ରାଜ୍ୟରେ ମୋଟ 6798 ଗ୍ରାମ ପଞ୍ଚାୟତ ଥିବାବେଳେ ସେଥିରୁ 4373 ପଞ୍ଚାୟତରେ ଏଯାବତ୍ ବ୍ୟାଙ୍କ ସୁବିଧା ନାହିଁ। ଏହାକୁ ନଜରରେ ରଖି ପୂର୍ବ ବିଜେଡି ସରକାର ବ୍ୟାଙ୍କ ସେବା ପହଞ୍ଚି ନଥିବା ପଞ୍ଚାୟତଗୁଡ଼ିକରେ ସିଏସ୍ପି ଆଉଟଲେଟ୍ ଅଥବା ଆମ ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। 2023 ମସିହା ଅଗଷ୍ଟ ମାସ 11 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4373ଟି ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାକୁ ନିଷ୍ପତ୍ତି ନେଇ State Bank of India, Union Bank, UCO Bank, Punjab National Bank, Bank of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ରାଜିନାମା ସ୍ୱାକ୍ଷର କରିଥିଲେ। ଏହି ଯୋଜନା ଆରମ୍ଭ ହେବା ପରେ 2747ଟି ଆମ ବ୍ୟାଙ୍କ ଶାଖା ଖୋଲାଯାଇଥିବା ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହିସବୁ ଆମ ବ୍ୟାଙ୍କର ଶାଖାଗୁଡ଼ିକ ଏବେ କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଜ ପଞ୍ଚାୟତରେ ବ୍ୟାଙ୍କ ନଥିବାରୁ ଅନେକ ବୟସ୍କ ବ୍ୟକ୍ତି ଭତ୍ତା, ବ୍ୟାଙ୍କ ଋଣଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ସହାୟତା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବ ସରକାରର ନିଷ୍ପତ୍ତି ଅନୁସାରେ ଖୋଲାଯାଇଥିବା ଏହି ଶାଖାଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 52ଟି ନେଣଦେଣ ହୋଇଥିବା ବେଳେ 2574 କୋଟି 64 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ତେବେ 3 ମାସ ହେବ ଏହି ବ୍ୟାଙ୍କ ଶାଖାଗୁଡ଼ିକ ଖୋଲିବା ଏକ ପ୍ରକାର ବନ୍ଦ ହୋଇଥିବା ଅଭିଯୋଗ ଆସୁଛି। ଆମ ବ୍ୟାଙ୍କ ମାଧ୍ୟମରେ ଚଳିତ ବର୍ଷ ଏପ୍ରିଲରେ ଆମ ବ୍ୟାଙ୍କରେ ସର୍ବାଧିକ 734 କୋଟି 25 ଲକ୍ଷ ଟଙ୍କାର କାରବାର ହୋଇଛି। ଏହି କାରବାର ମେ, ଜୁନ୍ ଓ ଜୁଲାଇ ମାସରେ ପ୍ରାୟ 50% ପାଖାପାଖି ହ୍ରାସ ପାଇଥିବା କୁହାଯାଉଛି। ଖୋଲିଥିବା ସିଏସ୍ପି ଆଉଟଲେଟ୍ ମଧ୍ୟରୁ ଏସ୍ବିଆଇର ସର୍ବାଧିକ 880ଟି ଶାଖା ଥିବାବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 565, ୟୁନିୟନ ବ୍ୟାଙ୍କର 429, ୟୁକୋ ବ୍ୟାଙ୍କର 400, ବ୍ୟାଙ୍କ ଅଫ୍ ଇଣ୍ଡିଆର 371 ଏବଂ ବ୍ୟାଙ୍କ ଅଫ୍ ବରୋଦାର 107ଟି ଶାଖା ରହିଛି। ପୂର୍ବ ନିଷ୍ପତ୍ତି ଅନୁସାରେ ବ୍ୟାଙ୍କଗୁଡ଼ିକୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କ ପାଇଁ ଗୃହ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଥିଲା। ନିରବଚ୍ଛିନ୍ନ ବ୍ୟାଙ୍କ କାମ ଜାରି ରଖିବା ପାଇଁ ବିଦ୍ୟୁତ ଓ ଇଣ୍ଟରନେଟ୍ ସଂଯୋଗ ଦେବାରେ ସରକାରଙ୍କ ସହାୟତା ପ୍ରାବଧାନ ରହିଛି। ଅନେକ ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବ୍ୟାଙ୍କ ଖୋଲିବା ବ୍ୟବସ୍ଥା ଥିବାବେଳେ ଏହି ଶାଖା ଖୋଲିବା ଫଳରେ ବୟସ୍କ ନାଗରିକ, ରୋଗୀ, ଦିବ୍ୟାଙ୍ଗ ମହିଳା, ଗର୍ଭବତୀ ମହିଳାମାନେ ବିଶେଷ ଭାବେ ଉପକୃତ ହେଉଛନ୍ତି। ଦୂରଦୂରାନ୍ତ ପର୍ଯ୍ୟନ୍ତ ଦୌଡ଼ିବାକୁ ଆଉ ପଡ଼ୁନଥିଲା। ଗ୍ରାମାଞ୍ଚଳ ଏବଂ ଅପହଞ୍ଚ ଅଞ୍ଚଳରେ ଲୋକଙ୍କ ହାତ ପାହାନ୍ତାରେ ବ୍ୟାଙ୍କ ସେବା ପହଞ୍ଚିବା ପାଇଁ ଏପରି ଅଭିନବ ପଦକ୍ଷେପ ନେବାରେ ଓଡ଼ିଶା ହୋଇଥିଲା ଦେଶର ପ୍ରଥମ ରାଜ୍ୟ। ତେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଅର୍ଥ ବିଭାଗ ଥିବାରୁ ଏହି ବ୍ୟାଙ୍କ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।